Hello friend, welcome back to our channel. ଆଜିର ଭିଡ଼ିଓ ହେଉଛି କେକ୍ର ରେସିପି, କେକ୍ର ଭିଡ଼ିଓ। ନିନ୍ସିର ବାର୍ଥଡେର ଲାଗି ଆମେ ଘରେ ଦେଖୁନ୍ ଏଇଟା କେକ୍ ବନେଇଥିଲି, ଦୁଇ ଟାୟାର କେକ୍ ବନେଇଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରିଛେଁ। ତ ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଇନୁ 1.5 କେଜିର କେକ୍ ବନେଇଛେଁ। ତ ସେଥିର ଲାଗି ଇନୁ ମୁଇଁ 2 କପ୍ ପହଲା ତଲର୍ କେକ୍ର ଲାଗି ମୁଇଁ ପହଲା ଇନୁ ନେଇଛେଁ, 2 କପ୍ ପ୍ରିମିକ୍ସ ନେଇଛେଁ। ତାପରେ ସେଥିରେ ପାଣି ଆଡ଼୍ କରି କରି ଭଲସେ ତାହାକେ ମିକ୍ସ କରିନେଇଛେଁ। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ ଟୁ ଟାୟାର କେକ୍, କେବେ ନ ବନେଇଥି ଆଉ ବହୁତ ବଢ଼ିଆ ହେଇଥିଲା। ତ ପ୍ରିମିକ୍ସରେ ଏଇଟା ଭଲସେ ଏଟାକେ ତାପରେ ଆମେ ମିକ୍ସ କରିନେମା। ତାପରେ ଏଥିରେ ମୁଇଁ କଲର୍ ଆଡ଼୍ କରିଛେଁ, ଅରେଞ୍ଜ କଲର୍। ଦେଖୁନ୍, କଲର୍ ଆଡ଼୍ କଲା ପରେ ତାପରେ ମୁଁ ଗୋଟେ ନେଇଛେଁ କେକ୍ ଟିନ୍, 6 ଇଞ୍ଚ ବାଲା ଏଇଟା କେକ୍ ଟିନ୍। କେକ୍ ଟିନ୍ରେ ତାପରେ ସବୁକେ ଆମେ ଢାଲି କରି ଏଟାକେ ଆମେ ଇହାଦେ ବେକ୍ କରିନେମା। ମୋର୍ ପାଖେ ଓଭନ୍ ନାଇନ, ମୁଇଁ ଏଇଟା ଓଭନ୍ରେ ବେକ୍ ନାଇଁ କରେ, ଗ୍ୟାସ୍ରେ ହିଁ ତାୱାରେ ବେକ୍ କର୍ମି। ତାପରେ ଆଉ ଗୋଟେ ତାର ଉପରର କେକ୍ର ଲାଗି ଏଇଟା ଆମେ ବନେଇଛେଁ। ଦେଖୁନ୍, 1.5 କପ୍ ପ୍ରିମିକ୍ସ ଜାଗାନୁ ନେଇଛେ ଆମେ 1 କପ୍, ଆଉ ତାର ସାଙ୍ଗେ ଫେର୍ ହାଫ୍ କପ୍ ନେଇଛେ ଆମେ। ଦେଖୁନ୍, 1.5 କପ୍ ପ୍ରିମିକ୍ସ ନେଇଛେ। ତାପରେ ଏଥିରେ ବି ଆମେ ପାଣି ମିଶେଇକରି ଏଟାକେ ଭଲସେ ମିକ୍ସ କରିନେମା। ହେବା କି ନି ବୋଲି, ଯେହେତୁ ଏଇଟା ମୁଇଁ ପହଲା ଥର ଟ୍ରାଏ କରିଥିଲି, ହେବା କି ନି ବୋଲି ବହୁତ ଡର ଲାଗୁଥିଲା, ବାକି ବହୁତ ଭଲସେ ହେଇଗଲା। ତାପରେ ଏଥିରେ ମୁଇଁ ୟେଲୋ କଲର୍ ଆଡ଼୍ କରିଛେଁ। ଦେଖୁନ୍, ସେଥିରେ ମୁଇଁ ଅରେଞ୍ଜ କଲର୍ ଆଡ଼୍ କରିଥିଲି, ଏଥିରେ ୟେଲୋ କଲର୍ ଆଡ଼୍ କରିଛେଁ। ୟୁଜ୍ କରିଛେଁ 4 ଇଞ୍ଚର କେକ୍ ଟିନ୍। ଏଟାକେ ବି ମୁଇଁ ଓଭନ୍ରେ ନାଇଁ କରି, ଏଟାକେ ବି ମୁଇଁ କଢ଼େଇରେ, ଦେଖୁନ୍, ଷ୍ଟାଣ୍ଡ ବି ନାଇଁ ଦେଇ ଗୋଟେ ଗିନା ରଖିଦେଇଛେଁ କଢ଼େଇରେ। ତାର ଉପରେ ଏଇଟା ଆଉ ଗୋଟେ କଢ଼େଇଟା ବି କରି ଏଇଟା ଆମେ କେକ୍କେ ବେକ୍ କରିନେମା। ତାପରେ ଦେଖୁନ୍, ମୁଇଁ କେକ୍ ବେକ୍ ହେଇ ସାରିଲା ପରେ, ଥଣ୍ଡା ହେଲା ପରେ ତାର ଏଇଟା ଆଇସିଂ କରୁଛେଁ। ସେଲିବ୍ରେସନ୍ ହେଇ ନାଇଁ ପାରିଲା, ସେଥିର ଲାଗି ଆମେ ମାମୁଁ ଘର ଯାଇଥିଲୁ, ସେନୁ ବାର୍ଥଡେ ସେଲିବ୍ରେସନ୍ କଲୁ। ତ ଏଇଟା ଆମେ ଧରିକରି ଯାଇଥିଲି, ସେନୁ ଏଇଟା ଆମେ ଫେର୍ ସବୁ ସାମାନ ନେଇକରି ଯାଇଥିଲି। କେକ୍ ଡେକୋରେଟିଂ କରିବାର ସବୁ ସାମାନ ମୋତେ ନେଇକରି ଯିବାର୍କେ ପଡ଼ଲା, ଆଉ ସେନୁ ଏଇଟା ମୁଇଁ ଡେକୋରେଟିଂ କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ପହଲା ଏଇଟା କେକ୍ର କଟିଂ କରି ନଉଛେଁ ଭଲସେ। ତ ଏଇନୁ ଦେଖୁନ୍, ମୁଇଁ ଏଇଟା ପାଇନାପଲ୍ କ୍ରସ୍ ୟୁଜ୍ କରୁଛେଁ। କେକ୍ ରଖିଲା ପରେ ତାର ଉପରେ ଏଇଟା ମୁଇଁ ପାଇନାପଲ୍ କ୍ରସ୍ ଦଉଛେଁ। ତାପରେ କ୍ରିମ୍ ଦେଇକରି ଆମେ ଟିକେ ଭଲସେ ତାର ଆଇସିଂ କରିନେମା। ଆପଣମାନେ ବି ଘରେ ବନେଇ ପାରିବେ, ମାର୍କେଟରେ ସବୁ ସାମାନ ଆଭେଲେବୁଲ୍ ଅଛି। ଆମେ ଏ କେକ୍ ଯେତେବେଲେ ବି ଆମେ ମାର୍କେଟରେ ଘିନବାର୍ ଲାଗି ଯିମା, ବହୁତ ରେଟ୍ ପଡ଼ବା। ଏଇଟା ଦେଖିପାରିଲେ, ଏ କେକ୍ ଲାଷ୍ଟରେ ଦେଖିବେ, ବହୁତ ବଢ଼ିଆ ଦିଶୁଥିଲା। ମାର୍କେଟରେ ଏଠି ରେଟ୍ ବି ବହୁତ ମହଙ୍ଗା ଏ, କିନ୍ତୁ ଘରେ ବହୁତ କମ୍ ଖର୍ଚ୍ଚରେ ବହୁତ ଜଲ୍ଦି ବଢ଼ିଆ କେକ୍ ଆମେ ବନେଇ ପାରମା। ଆପଣମାନେ ବି ଟ୍ରାଏ କରିବେ ଘରେ। ତାପରେ ଆମେ ଇନୁ କ୍ରିମ୍ରେ ଦେଖୁନ୍, ଦୁଇ ପ୍ରକାର କଲର୍ ୟୁଜ୍ କରିଛେଁ। ଗୋଟେ ହେଲା ୟେଲୋ ଆଉ ଗ୍ରୀନ୍। ଦୁଇଟା ମିକ୍ସ କଲେ ବହୁତ ବଢ଼ିଆ କଲର୍ ଆସ୍ବା। ତ ସେଥିର ଲାଗି ମୁଇଁ ଦୁଇ ପ୍ରକାର କଲର୍ ଏନେ ୟୁଜ୍ କରିଛେଁ। ଆଉ ଯେନ୍ ତଲର୍ ଯେନ୍ କେକ୍ ଅଛି ଆମର 1 କେଜି ବାଲା କେକ୍, ତାର୍ ଥି ଦୁଇ ପ୍ରକାର କଲର୍ର କ୍ରିମ୍କେ ମୁଇଁ ଆଇସିଂ କରମି, ଡେକୋରେଟିଂ କରମି। ତ ଦେଖୁନ୍, ପହଲା ଆମେ ୟେଲୋ କଲର୍ର କ୍ରିମ୍ ଲଗେଇ ନଉଛେଁ, ୱିପେଡ୍ କ୍ରିମ୍ ଲଗେଇ ନଉଛେଁ। ୟେଲୋ କଲର୍ର କ୍ରିମ୍ ସବୁଆଡ଼େ ଭଲସେ ଲଗେଇ ସାରିଲା ପରେ ତାର୍ ଉପରେ ଆମେ ଗ୍ରୀନ୍ କଲର୍ର ଯେନ୍ କ୍ରିମ୍ ଅଛେ, ସେ ଗ୍ରୀନ୍ କଲର୍ର କ୍ରିମ୍କେ ୟୁଜ୍ କର୍ମା। ତ ବହୁତ ବଢ଼ିଆ କଲର୍ ଆସିଥିଲା। ଦୁଇ ପ୍ରକାର କଲର୍ ମିକ୍ସ କରବାର୍ ଲାଗି କେକ୍ର କଲର୍ ବହୁତ ବଢ଼ିଆ ଆସିଥିଲା। ତାପରେ ଉପରେ ଆମେ ଦେଖୁନ୍, ଗ୍ରୀନ୍ କଲର୍ ୟୁଜ୍ କରିଛେଁ। ଗ୍ରୀନ୍ କଲର୍ ମିକ୍ସ କରି କରି କ୍ରିମ୍ ସାଙ୍ଗେ ଏଟା ଆମେ ଦେଇଛେଁ। ତାପରେ ଏଟାକେ ଭଲସେ ଆଇସିଂ କଲା ପରେ ଏଟାକେ ଆମେ ଫ୍ରିଜରେ ରଖିନେମା। ତାପରେ ଆମର ଯେନ୍ ଉପରରେ ଯେନ୍ କେକ୍ ଅଛି, ସେ କେକ୍ ଇହାଦେ ଆମେ ଏଟା ଆଇସିଂ କରୁଛୁଁ। ତ ଏଥିରେ ଆମେ ୟେଲୋ କଲର୍ ୟୁଜ୍ କରିଥିଲେ, ସେଥିର ଲାଗି ଦେଖୁନ୍ କେନ୍ତା ସୁନ୍ଦର ପୁରା କେକ୍ର କଲର୍ କେତେ ବଢ଼ିଆ ଆସିଛେ। ତାପରେ ଏଟାକେ ବି ଆମେ ହେନ୍ତା ଭଲସେ ଆଇସିଂ କରିନେମା।
ଦେଖୁନ୍, ଏନେ ମୁଇଁ ହ୍ୱାଇଟ୍ କଲର୍ର କ୍ରିମ୍ ଇନ ୟୁଜ୍ କଲା ପରେ ଏଟା ଟିକେ ଟଲ୍ କେକ୍ ବନେଇଥିଲା, ତ ଏଟା ଟିକେ ଢଲି ଯାଉଥିଲା, ସେଥିର ଲାଗି ମୁଇଁ ଏଥିରେ ମଝିରେ ଗୋଟେ ଇନ ଦେଇନେଇଛେଁ ଗୋଟେ। ଆଉ ଏଥିରେ ମୁଇଁ ୟୁଜ୍ କରିଛେଁ, ଗ୍ରୀନ୍ କଲର୍ ୟୁଜ୍ କରିଛେଁ। ବହୁତ ସୁନ୍ଦର କଲର୍, ବହୁତ ବଢ଼ିଆ ଦିଶୁଛେ କଲର୍। ଦେଖୁନ୍, ଇନ ଗ୍ରୀନ୍ କଲର୍ ୟୁଜ୍ କଲା ପରେ ଟିକେ ମୁଇଁ ଭଲସେ ଆଇସିଂ କରିନେଇଛେଁ। ଆମର ଦୁହି କେକ୍ ଏଟା ରେଡ଼ି ହେଇ ସାରିଲା ପରେ, ଆଇସିଂ କରି ସାରିଲା ପରେ ଦେଖୁନ୍, ଗୋଟେ କେକ୍ର ଉପରେ ଆରେ କେକ୍ ଯେତେବେଲେ ରଖା ହେଲା, ସେତେବେଲେ ମୋତେ ବହୁତ ଡର ଲାଗୁଥିଲା ପଡ଼ିଯିବା କେଁ ବୋଲେ। କେବେ ନା ବନେଇଥି, ଫାଷ୍ଟ ଏଟା ବନାଲି, ତ ସେଥିର୍ଲାଗି ମୋତେ ବହୁତ ଡର ଲାଗୁଥିଲା, ହେବା କି ନାଇଁ ହୁଏ, ରଖିପାରମି କି ନାଇଁ ବୋଲେ। ବାକି ଠିକ୍ ସେ ରହିଗଲା, ପୁରା ମିଡ଼ିଲରେ ରହି ନାଇଁ ପାରିଲା, ଟିକେ ତରାରେ ହେଇଗଲା, ବାକି ଠିକ୍ ସେ ହେଇଗଲା। ତାପରେ ଏଇଟା ଦେଖୁନ୍, ଟିକେ ତାର ସାଇଡ଼୍ ଆଡ଼କେ ଏଇଟା ଟିକେ କଟ୍ ହେଇଗଲା, ତ ମୁଇଁ ଟିକେ ଇହାଦେ ପୁରା ଭଲସେ ମ୍ୟାନେଜ୍ କରିନେଉଛେଁ। ଫେର୍ କ୍ରିମ୍ ଲଗେଇ କରି ଏଟାକେ ଫେର୍ ଆମେ ଭଲସେ ଟିକେ ଆଇସିଂ କରିନେମା। ତାପରେ ଦେଖୁନ୍, ମୁଇଁ ଏନେ ୟୁଜ୍ କରିଛେ ଗ୍ରାସ୍ ନୋଜଲ୍। ଗ୍ରାସ୍ ନୋଜଲ୍ ୟୁଜ୍ କରି କରି ଏନେ ମୁଇଁ ଗ୍ରାସ୍ ବନେଇଛେଁ। ତ ଏଥିରେ ମୁଇଁ ଯେନ୍ ପାଇପିଂ ବ୍ୟାଗ୍ ଘରୁ ନେଇକରି ଯାଇଥିଲି, ସେଟା ଫାଟି ଯାଇଥିଲା, ଯଦ୍ୱାରା କି ଭଲସେ ମୋର୍ ୟୁଜ୍ କରି ନାଇଁ ହଉଥାଇ। ପାଇପିଂ ବ୍ୟାଗ୍ରୁ ବାହାରକି କ୍ରିମ୍ ବାହାରି ଆସୁଥିଲା। ମୁଇଁ ଧରିଛେଁ ବୋଲି ଭାବୁଥିଲି, ପାଇପିଂ ବ୍ୟାଗ୍ ବହୁତଟେ ଧରିଛେଁ ବୋଲି ଭାବୁଥିଲି, କିନ୍ତୁ ସେନୁ ଦେଖିଲି ବେଲେ ନାଇଁ ଥାଇ ମୋର୍ ପାଖେ, ଖାଲି ଗୋଟେ ଥିଲା, ସେଟା ବି ଫାଟି ଯାଇଥିଲା। ତ ବହୁତ ମୁସ୍କିଲରେ ମୁଇଁ ଏଇଟା ୟୁଜ୍ କରିପାରିଲି। ତ ଦେଖୁନ୍, ମୁଇଁ ସବୁଆଡ଼େ ଏଇଟା ଗ୍ରାସ୍ ନୋଜଲ୍ରେ ଗ୍ରାସ୍ ବନେଇଛେଁ, ଯେହେତୁ ଜଙ୍ଗଲ କିଆ ଗିଆ, ସେଥିର ଲାଗି ଇନୁ ଗ୍ରାସ୍ ବନେଇଛେଁ ମୁଇଁ। ଦେଖୁନ୍, ଗ୍ରୀନ୍ କଲର୍ର କ୍ରିମ୍ରେ ଇନୁ ଗ୍ରାସ୍ ବନେଇଛେଁ। ଗ୍ରାସ୍ ବନେଇ ସାରିଲା ପରେ ଏନୁ ମୁଇଁ ୟେଲୋ କଲର୍ର ଦେଖୁନ୍ ଡେକୋରେଟିଂ କରୁଛେଁ, ଡେକୋରେସନ୍ କରୁଛେଁ ୟେଲୋ କଲର୍ର ଗୋଟେ ଗୋଟେ ମଝିରେ। ତାପରେ ଦେଖୁନ୍, ଏଟା ଆମେ ଭଲସେ ଆଇସିଂ କରି ସାରିଲା ପରେ, ଡେକୋରେସନ୍ କରି ସାରିଲା ପରେ ଏନ ଯେନ୍ ଷ୍ଟିକର୍ ମୁଇଁ ଏଇଟା ଅନଲାଇନ୍ ମଗେଇଥିଲି, ଜଙ୍ଗଲ ଥିମ୍ର ଷ୍ଟିକର୍, ତ ଇହାଦେ ମୁଇଁ ଷ୍ଟିକର୍କେ କେକ୍ରେ ଲଗେଇ ଦଉଛେଁ। ତ ଏନୁ ବିଭିନ୍ନ ପ୍ରକାର ଆନିମଲ୍ ମାନଙ୍କର ଷ୍ଟିକର୍ ଥିଲା, ତାପରେ ହ୍ୟାପି ବାର୍ଥଡେର ଗୋଟେ ଷ୍ଟିକର୍ ଥିଲା, ତାପରେ ଲିଫ୍ର ତାର ଷ୍ଟିକର୍ ଥିଲା। ତ ସବୁକେ ମୁଇଁ ଇହାଦେ ଏଇ ଜାଗାରେ ଲଗେଇ ଦଉଛେଁ। ଦେଖୁନ୍, କେକ୍ରେ ଭଲସେ ଡେକୋରେସନ୍ କରିଦଉଛେଁ। ତାର କଲର୍ ଦେଖୁନ୍, କେନ୍ତା ମସ୍ତ କଲର୍ ଆସିଛେ, କେକ୍ ଦେଖବାର୍ ଲାଗି କେନ୍ତା ବଢ଼ିଆ ଦିଶୁଛେ। ଇ କେକ୍ ଯଦି ଆପଣମାନେ ମାର୍କେଟରେ ନେବାର୍କେ ଯିବେ ବେଲେ ବହୁତ ମହଙ୍ଗା ପଡ଼ବା। ଘରେ ବହୁତ କମ୍ ଖର୍ଚ୍ଚରେ ଦେଖୁନ୍ କେନ୍ତା ସୁନ୍ଦର କେକ୍ ହେଇଛେ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆମର କେକ୍ ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନା କରିବେ ଗାଇସ୍, ଭିଡ଼ିଓକେ ପ୍ଲିଜ୍ ଦେଖିବେ, ସବସ୍କ୍ରାଇବ୍ କରିବେ। ଆଗକେ ବି ମୁଇଁ କେକ୍ର ଭିଡ଼ିଓ ମାନେ ଆନମି, ତ ଆପଣମାନଙ୍କୁ ଭଲ ଲାଗ୍ବା ଯଦି ବେଲେ ଦେଖିବେ, ସବସ୍କ୍ରାଇବ୍ କରିବେ।